ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଇସ୍ତାହାର ଜାରି କରିବ ବିଜେପି। ବିଜେଡି ସରକାର ସମୟରେ ଖୋଦ୍ ପଞ୍ଚାୟତରାଜ ବିଭାଗରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ବିଜେପି କହିଛି। ଆଗକୁ ଭ୍ରଷ୍ଟାଚାର ମୁକ୍ତ ସରକାର ଗଢ଼ିବା ସହିତ ପଞ୍ଚାୟତରାଜ ବିଭାଗ ତିଆରି କରିବା ହେଉଛି ବିଜେପିର ଲକ୍ଷ୍ୟ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପରି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ବିଜେପି ଇସ୍ତାହାରରେ ଅନେକ କିଛି ପୂର୍ବରୁ କହିଛି, ହେଲେ କ'ଣ କରିଛି ସମସ୍ତେ ଜାଣନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଯାହା କହୁଛି ତାହା କରୁଛି। ଆମ ଗାଁ ଆମ ବିକାଶ ହେଉଛି ବିଜେଡିର ଇସ୍ତାହାର ବୋଲି ସେ କହିଛନ୍ତି। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଉଭୟ ବିଜେଡି ଏବଂ ବିଜେପିକୁ କଟାକ୍ଷ କରି ଜବାବ ରଖିଛନ୍ତି। ଉଭୟ ଦଳର ମିଛକୁ କଂଗ୍ରେସ ପ୍ରସଙ୍ଗ କରିବ ବୋଲି ସେ କହିଛନ୍ତି।
ଆଗାମୀ ଦିନରେ ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା, ସୁସ୍ଥ ପଞ୍ଚାୟତରାଜ ବ୍ୟବସ୍ଥା ତିଆରି କରିବା ପାଇଁ ଏବଂ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ତିଆରି କରିବା ପାଇଁ ଲୋକଙ୍କ ପାଖରେ ଯେଉଁ ଆମେ ପ୍ରତିଶ୍ରୁତି ରଖିଛୁ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯିବ।
ବିଜେପି ଇସ୍ତାହାର ବି ଦେଇଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର କାଟାଗୋରୀ ଷ୍ଟେଟ୍ କରିବ, ଅନେକ କଥା କୁହାଯାଇଥିଲା। ତେଣୁ ଇସ୍ତାହାର ବିଭିନ୍ନ ଦଳ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଲୋକ ଜାଣୁଛନ୍ତି ଯେ କେବଳ ପ୍ରତିଶ୍ରୁତିରେ ପାଣିର ଗାର ହେଇଯାଉଛି, କିନ୍ତୁ ଅନ୍ତତଃ ବିଜେଡ଼ି ଯାହା କହୁଛି ନବୀନ ବାବୁଙ୍କ ନେତୃତ୍ୱରେ ତାହା ଲୋକଙ୍କ ପାଇଁ ପ୍ରୟାସ କରୁଛି ଏବଂ କରୁଛି।
ଡେଭଲପମେଣ୍ଟଟା ଯିଏ ଗୋଟେ ସରକାର ହେବ ସେ ଡେଭଲପମେଣ୍ଟ କରିବ, କିଛି ଡେଭଲପମେଣ୍ଟ ହେବ, କିଛି ନକାରାତ୍ମକ ହେବ। କିନ୍ତୁ ଏବେ ଯେଉଁ ଡେଭଲପମେଣ୍ଟ ହେଇଛି, ଏଇ ଡେଭଲପମେଣ୍ଟଟା ରିଲେଟ୍ କରୁଛି ମାନେ ସାଂଘାତିକ କରପସନକୁ। ତେଣୁ ମୋତେ ଲାଗୁଛି ବର୍ତ୍ତମାନ ବିଜେଡ଼ିର ବର୍ତ୍ତମାନ କାଉଣ୍ଟ ଡାଉନ୍ ଆରମ୍ଭ ହେଇଗଲାଣି ଏବଂ ବିଜେଡ଼ି ବହୁତ ଭୋଟରେ ହାରିବ।